ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜି ଆମେ ଏଇ ଯେଉଁ ପାର୍ଟରେ ଆଜି ଆମେ ପଢ଼ିବା କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ, ଯାହା ହେଉଛି କ'ଣ ଆପଣମାନେ ଜାଣିଛନ୍ତି, ଯାହା କୁହନ୍ତି ମୌଳିକ ଅଧିକାର। ଆମର ଯେଉଁ ମୌଳିକ ଅଧିକାର ଆମକୁ କିଏ ଦେଇଛି ନା ଆମ କନଷ୍ଟିଚ୍ୟୁସନ୍, ସମ୍ବିଧାନ। ତ ସେଇ ଆଜି ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆମେ ପଢ଼ିବା। ଆଉ କିଛି ରହିଛି DPSP ଉପରେ ବି ପଢ଼ିବା। ଇଏ ହେଉଛି କ'ଣ ଫ୍ରେଣ୍ଡସ୍, ଏଥିରେ କ'ଣ କରିବା ଆମେ ନା ଡିଟେଲ୍ସ ବା ଏଲାବୋରେଟ୍ ଭାବରେ ଏଥିରେ ଆମେ ବର୍ଣ୍ଣନା କରିବାନି, କାହିଁକି ନା ଇଏ ଜଷ୍ଟ ସର୍ଟ ସର୍ଟ ପାର୍ଟ ବା ସର୍ଟ ସର୍ଟ ଯେଉଁ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, DPSP ହଉ, ଇଏ ଗୋଟେ ଗୋଟେ କ'ଣ ଲେନ୍ଦିଏଷ୍ଟ ଚାପ୍ଟର। ଏଇ ଚାପ୍ଟରକୁ ଆମେ ଭଲସେ ଫୁଲି ପୁରା ଡିଟେଲ୍ସ ଭାବରେ ପଢ଼ିବା। କିନ୍ତୁ ଏଥିରେ କ'ଣ କହିବି, ମୁଁ ଜଷ୍ଟ ଆପଣଙ୍କୁ ଆଂଶିକ ଭାବରେ ନଲେଜ ଦେବି କି ଏଗୁଡ଼ା ସବୁ କ'ଣ। ତ ଏଥିରେ କ'ଣ ରହିଲା ନା ଆମେ ଆସନ୍ତୁ ପଢ଼ିବା ଆଜି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ଦେଖନ୍ତୁ, ମୌଳିକ ଅଧିକାର ପ୍ରଥମେ କ'ଣ ହେଇଥିଲା, ଯେତେବେଳେ ଅରିଜିନାଲି ଆପଣ ଯଦି ଦେଖିବେ, ମୂଳରୁ ଯେତେବେଳେ ସମ୍ବିଧାନ କ୍ରିଏଟ୍ କରାଗଲା, ଯେତେବେଳେ ଫର୍ମେସନ୍ ହେଲା, ସେତେବେଳେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରଖାହେଇଥିଲା ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା ଅରିଜିନାଲି। ଏବେ କିନ୍ତୁ ଅଛି କେତେଟା? ଛଅଟା। ତାହେଲେ ତା ଦେହରୁ ଗୋଟେ କମିଛି। ଗୋଟେ କ'ଣ କମିଛି ନା right to property. Right to ପ୍ରପର୍ଟିକୁ delete କରାଯାଇଛି। ତାହା ହେଉଛି କ'ଣ 42nd ଏ ଯେଉଁ ସରି 44th Constitutional Amendment Act 1978ରେ ଇଏ ହେଉଛି କ'ଣ ଡିଲେଟ୍ କରିଦିଆଗଲା ଏବଂ ଆକୁ ଆଡ଼୍ କରିଦିଆଗଲା। ଇଏ କ'ଣ ହେଲା ନା ଯେଉଁ ଆର୍ଟିକିଲ୍ 300 ଏ ରେ ବର୍ଣ୍ଣନା କରାଗଲା। ଇଏ ଗୋଟେ କ'ଣ ନା ଲିଗାଲ ରାଇଟ୍ସ ହେଇଗଲା, ହେଲା ଲିଗାଲ ରାଇଟ୍ସ। ଏଥିରେ କ'ଣ ହେଲା, ଯେଉଁ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଇଏ କେଉଁଠୁ ଆସିଛି, ଆର ସୋର୍ସ କିଏ ନା USA। First USA ହେଲା କ'ଣ ତାର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ବିଲ୍ ଅଫ୍, ଯାହା କୁହନ୍ତି ବିଲ୍ ଅଫ୍ ରାଇଟ୍ସ। ସେ ବିଲ୍ ଅଫ୍ ରାଇଟ୍ସ ବା ମାଗ୍ନା କାର୍ଟାରୁ ଆମର କ'ଣ ହେଇଛି ନା ଯେଉଁ ଆମର ଭାରତର ଯେଉଁ ସମ୍ବିଧାନ ସେ ଆଡପ୍ଟ କଲା କ'ଣ USAରୁ ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ଇଏ ହେଉଛି କ'ଣ ଆମ ସମ୍ବିଧାନର ପାର୍ଟ 3ରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ଧାରା 12ରୁ 35, ଆକୁ ମନେ ରଖିବେ। ଏଥିରେ କ'ଣ ରଖାଗଲା, ଯେଉଁ ଛଅଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ରହିଲା, ତାହା ହେଉଛି କ'ଣ ନା ରାଇଟ୍ ଅଫ୍ ଇକ୍ୱାଲିଟି, ଯାହା କୁହନ୍ତି ସମାନତା ଅଧିକାର, ତାହା ହେଉଛି କ'ଣ ଆର୍ଟିକିଲ୍ 14ରୁ 18। ଆଉ ଗୋଟେ ରହିଲା ରାଇଟ୍ ଟୁ ଫ୍ରିଡ଼ମ୍, ଯାହାକୁ କୁହନ୍ତି ସ୍ୱାଧୀନତାର ଅଧିକାର, ତାହା ହେଉଛି ଆର୍ଟିକିଲ୍ 19ରୁ 22। ଏବଂ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ଯାହା ହେଉଛି କ'ଣ ନା ଶୋଷଣ ବିରୁଦ୍ଧରେ ଅଧିକାର। ସପୋଜ ଆପଣ ଯେଉଁ ଶୋଷିତ ହେଉଛନ୍ତି ବା କାହା ଦ୍ୱାରା ଶୋଷଣ, ଆପଣ ବି ଇଏ ଯେଉଁ ଧାରା ଅନୁସାରେ ଆର୍ଟିକିଲ୍ ଅନୁସାରେ ଆପଣ ସୁପ୍ରିମକୋର୍ଟକୁ ଅପିଲ କରିପାରିବେ। ଇଏ ହେଉଛି କ'ଣ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ତାପରେ ରାଇଟ୍ ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍, ଆଉ କ'ଣ ହେଉଛି ନା ଧର୍ମଗତ ସ୍ୱାଧୀନତାର ଅଧିକାର 25ରୁ 28, ଏବଂ cultural and educational rights article 29ରୁ 30, ତାହା ହେଉଛି କ'ଣ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ତାପରେ ରହିଲା କ'ଣ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍, ଯାହା ହେଉଛି ଆର୍ଟିକିଲ୍ 32। ଇଏ କ'ଣ ନା ସାମ୍ବିଧାନିକ ପ୍ରତିକାରର ଅଧିକାର ଯାହା କୁହନ୍ତି। ଇଏ ହେଉଛି କ'ଣ ଆମ ସମ୍ବିଧାନରେ ବା କନଷ୍ଟିଚ୍ୟୁସନରେ ଆକୁ କ'ଣ କୁହନ୍ତି ନା heart and soul of constitution। ସମ୍ବିଧାନର ଇଏ ହାର୍ଟ ଏବଂ ଆତ୍ମା, ହୃଦୟ ଏବଂ ଆତ୍ମା ହେଉଛି କିଏ ନା ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ବା ଆର୍ଟିକିଲ୍ 32, ଆକୁ ମନେ ରଖିବେ। ଇଏ ହେଉଛି କ'ଣ ନା ଜଷ୍ଟିସେବୁଲ୍ ଇନ୍ ନେଚର୍। ସପୋଜ ଆପଣଙ୍କର ମୌଳିକ ଅଧିକାରରେ ଯେଉଁ ସମ୍ବିଧାନ ଆପଣଙ୍କୁ ଯେଉଁ ମୌଳିକ ଅଧିକାର ଦେଇଛି, ଯଦି ତା ଦେହରେ କୌଣସି ଭାୟୋଲେନ୍ସ ଆସିଲା ବା ସପୋଜ ତାର କୌଣସି ଉଲ୍ଲଙ୍ଘନ ହେଲା ମୌଳିକ ଅଧିକାରରେ, ଆପଣଙ୍କୁ ଫିଲ୍ ହେଲା, ତ ଆପଣ ଯାଇକରି କ'ଣ କରିବେ ନା ସୁପ୍ରିମକୋର୍ଟରେ ଆକୁ ଅପିଲ କରିପାରିବେ କି ନାଇଁ ମାନେ ମୌଳିକ ଅଧିକାରରେ କିଛି ତ୍ରୁଟି ରହିଛି। ତ ସେଥିପାଇଁ କୌଣସି ବି ଆପଣଙ୍କ କିଛି ବି ତ୍ରୁଟି ରହିଲା, ତ ଆପଣ ଯାଇକରି କ'ଣ କରିବେ, ସୁପ୍ରିମକୋର୍ଟର ସାହାଯ୍ୟ ନେଇପାରିବେ, ହେଲା, ଆପଣ ଅପିଲ କରିପାରିବେ। ତ ଇଏ ହେଉଛି କ'ଣ ନା ଜଷ୍ଟିସେବୁଲ୍ ଇନ୍ ନେଚର୍। ଆକୁ ସୁପ୍ରିମକୋର୍ଟ ଆପଣଙ୍କୁ ନିଶ୍ଚିନ୍ତ ଜଷ୍ଟିସ୍ ଦେବ ଆ ଉପରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଆପଣଙ୍କର କିଛି ବି ଲସ୍ ହୁଏ। ଦେଖ, fundamental rights not absolute and restriction are there। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଆପଣଙ୍କୁ ମିଳିଗଲା, ସପୋଜ ଆପଣଙ୍କୁ ମୌଳିକ ଅଧିକାର ସବୁ ମିଳିଗଲା, ତା ମାନେ ନୁହେଁ ଯେ ଆପଣ ତାକୁ ମିସୟୁଜ୍ କରିବେ। ତ ତାକୁ ପ୍ରପର ଭାବରେ ୟୁଜ୍ କରିବେ। ତାପରେ not sacrosanct, can be repeal। Not sacrosanct means କ'ଣ? ଇଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସରେ ସମ୍ବିଧାନ ଚାହିଁଲେ ବା କନଷ୍ଟିଚ୍ୟୁସନ୍ ଚାହିଁଲେ କିଛି ବି ବଦଲାବ ନେଇ ଆସିପାରିବେ ବା ଚେଞ୍ଜେସ୍ ନେଇ ଆସିପାରିବେ ବା ପରିବର୍ତ୍ତନ କରିପାରିବେ, ହେଲା।
ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ରହିଛି ଆମର, ସିଏ କ'ଣ ପ୍ରମୋଟ୍ କରେ ନା ପଲିଟିକାଲ ଡେମୋକ୍ରାସି। ଏଟାକୁ ମନେ ରଖିବେ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ସିଏ ପ୍ରମୋଟ୍ କରେ କ'ଣ ନା political democracy. Article 20, Article 21 cannot be suspended during national emergency. ଯେତେବେଳେ ନ୍ୟାସନାଲ ଇମର୍ଜେନ୍ସି ହେବ ବା କ'ଣ ଯେତେବେଳେ ଗୋଟେ କୁହନ୍ତି ନା ଇମର୍ଜେନ୍ସି ଟାଇମ୍ରେ କିଛି ବି ରୁଲ୍ସ ବା ଆର୍ଟିକିଲ୍ସ ଲାଗୁ ହେଇପାରିବନି। କେବଳ ଆର୍ଟିକିଲ୍ 20 ଆଉ 21କୁ ଛାଡ଼ିଦେଲା ପରେ ଆଉ ସବୁଯାକ ଆର୍ଟିକିଲ୍ ସସ୍ପେଣ୍ଡେଡ଼ ହୋଇଯାଏ। କିନ୍ତୁ ଏଇ ଯେଉଁ ଆର୍ଟିକିଲ୍ ଦୁଇଟା ଇଏ ସସ୍ପେଣ୍ଡେଡ଼ ହୁଏନି ଡ୍ୟୁରିଂ ନ୍ୟାସନାଲ୍ ଇମର୍ଜେନ୍ସି ଟାଇମ୍ରେ। ଇମର୍ଜେନ୍ସି କହିଲେ କ'ଣ? ସପୋଜ୍ ଆପଣଙ୍କର ୱାର୍ ହେଇଗଲା, ଯୁଦ୍ଧ ହେଲା, ସିଏ କ'ଣ ନା ଇମର୍ଜେନ୍ସି, ନ୍ୟାସନାଲ୍ ଇମର୍ଜେନ୍ସି, ତାକୁ ହିଁ କୁହନ୍ତି ନ୍ୟାସନାଲ୍ ଇମର୍ଜେନ୍ସି। ସପୋଜ୍ ଭୋଲକାନିଜିମ୍ ହଉ, ଫ୍ଲଡ଼୍ ହଉ, କୌଣସି ବି ମାନେ ଇମର୍ଜେନ୍ସି କେସ୍ରେ ତ ଏଇ ଯେଉଁ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ସବୁ ସସ୍ପେଣ୍ଡେଡ଼ ହେଇଯାଏ, କିନ୍ତୁ ଏଇ ଦୁଇଟା ଲାଗୁ ହେଇଥାଏ। ଆକୁ ଆ ବିଷୟରେ ଆମେ ପରେ ଡିଟେଲ୍ସ ଭାବରେ ପଢ଼ିବା, ଜଷ୍ଟ ଆଂଶିକ ଭାବରେ ଆପଣ ଆକୁ ମନେ ରଖିଥାନ୍ତୁ। ତାପରେ ନେକ୍ସଟ ଆମେ ପଢ଼ିବା କ'ଣ ନା DPSP ବା Directive Principles of State Policy, ଯାହାକୁ କୁହନ୍ତି DPSP। ଆର ସୋର୍ସ କିଏ? ଆମେ କେଉଁଠୁ ଆଣିଛେ ଆକୁ DPSPକୁ ନା ଆୟାରଲ୍ୟାଣ୍ଡରୁ ଆମେ ଆଣିଛୁ, ତାଙ୍କ କନଷ୍ଟିଚ୍ୟୁସନରୁ ଉଠେଇକିରି ନେଇ ଆସିଛୁ। ତାହା ହେଉଛି କ'ଣ? DPSP। ଦେଖନ୍ତୁ, ସବୁ କନଷ୍ଟିଚ୍ୟୁସନରୁ ଆସିଛି, ସବୁ ଦେଶର କନଷ୍ଟିଚ୍ୟୁସନରୁ ଆସିଛି। ଦେଖ, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି ୟୁଏସ୍ଏରୁ, ସେମିତି DPSP ଆସିଛି ଆୟାରଲ୍ୟାଣ୍ଡରୁ। କିନ୍ତୁ ଏଥିରେ କ'ଣ ହେଇଛି ନା ଡାଇରେକ୍ଟ କପି କରାଯାଇନି, କିଛି ଚେଞ୍ଜେସ୍ କରାଯାଇଛି, ଆମ ୱେରେ ଲେଖାଯାଇଛି, ତା ଆମ ଜନସାଧାରଣମାନଙ୍କ ପାଇଁ ସୁବିଧା ପାଇଁ ଲେଖାଯାଇଛି, କିଛି ଚେଞ୍ଜେସ୍ କରାଯାଇଛି। ତା ମାନେ ନୁହେଁ ଯେ ଆମେ ଡାଇରେକ୍ଟ ତାଙ୍କର କପି କରିଦେଇଛୁ, ବଟ୍ କିନ୍ତୁ ଚେଞ୍ଜେସ୍ କରାଯାଇଛି। ଦେଖ, DPSP କହିଲେ କ'ଣ? ଇଏ ବି ଗୋଟେ ଚାପ୍ଟର, ଲେନ୍ଦିଏଷ୍ଟ ଚାପ୍ଟର, ତ ଆ ବିଷୟରେ ବି ଆମେ ପଢ଼ିବା ଡିଟେଲ୍ସ। ଏଥିରେ ଖାଲି କ'ଣ ଜଷ୍ଟ ହିଣ୍ଟସ୍ ଦେଇକିରି ପଢ଼ିବା, ଜଷ୍ଟ ମେନ୍ ମେନ୍ ପଏଣ୍ଟ। ଦେଖ, DPSP କହିଲେ କ'ଣ ନା ଇଏ ହେଉଛି କ'ଣ ଆୟାରଲ୍ୟାଣ୍ଡରୁ ତ ପ୍ରଥମେ ଆସିଛି। ସେକେଣ୍ଡ କଥା ହେଲା ଇଏ novel feature of our constitution. ଆମର ଯେଉଁ ସମ୍ବିଧାନର ନଭେଲ ଯଦି କହିବା, ଇଏ ହେଉଛି ସେଇ ଫିଚର। ଇଏ କ'ଣ କରେ ନା ଏଷ୍ଟାବ୍ଲିଶ କରେ ୱେଲଫେୟାର ଷ୍ଟେଟ୍। ୱେଲଫେୟାର ଷ୍ଟେଟ୍ କହିଲେ କ'ଣ? ଆମର ଯେଉଁ ସମୃଦ୍ଧ ଦେଶ ଗଢ଼ିବାରେ ଇଏ DPSP ଆମର ସହାୟକ ହୁଏ। ଏଥିରେ କ'ଣ ହେଉଛି ନା ଇଏ ପାର୍ଟ 4ରେ ଅଛି, IV part 4 ଏବଂ ଆର୍ଟିକିଲ୍ 36ରୁ 51 ଯାଏ ଅଛି। ହେଲା, ଆର୍ଟିକିଲ୍ 36 ଟୁ 51 ପର୍ଯ୍ୟନ୍ତ ଆମର DPSP ବର୍ଣ୍ଣିତ ହେଇକିରି ଅଛି। ହଁ, ପାର୍ଟ 4 ଏବଂ ଆର୍ଟିକିଲ୍ 36ରୁ 51। ଇଏ କ'ଣ ହେଉଛି ନା not justiciable. Actually ଇଏ କ'ଣ ନା ସମ୍ବିଧାନ ବା ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଇଏ କ'ଣ ସେମାନେ ଗଭର୍ଣ୍ଣମେଣ୍ଟ ହିଁ ୟାକୁ DPSPକୁ କ୍ରିଏଟ୍ କରିଛନ୍ତି। ଯେହେତୁ ଇଏ ଜଷ୍ଟିସେବୁଲ୍ ନୁହେଁ, ସପୋଜ କୌଣସି ଉଲ୍ଲଙ୍ଘନ ହେଲା ମାନେ DPSPରେ ଆପଣ ଯାଇକରି ମାନେ ସପୋଜ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ପଲିସି କଲେ, ପଲିସି ବା କୌଣସି ଗୋଟେ ନିୟମ ବାହାର କଲେ, ଆପଣ ଯାଇକରି ନାହିଁ କି ଆପଣ ଯାଇକରି କମ୍ପ୍ଲେନ୍ କରିପାରିବେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ସିଏ କରିପାରିବେନି ଆପଣ। ତ ଏ କ'ଣ ହେଲା ନା ନନ୍ ଜଷ୍ଟିସେବୁଲ୍। ଆକୁ ସୁପ୍ରିମକୋର୍ଟ କୌଣସି ଆପଣଙ୍କୁ ଏଥିରେ ବିଚାର କରିକିରି କୌଣସି ରାୟ ଦେଇପାରିବ ନାହିଁ। ତ ଆପଣ ଇଏ ଯେଉଁ ପଲିସି ହେଉଛି ବା DPSP ଯେଉଁ ଆମର ୱେଲଫେୟାର ପାଇଁ କରାଯାଉଛି, ଷ୍ଟେଟ୍ର ୱେଲଫେୟାର ପାଇଁ, ଏଥିରେ କ'ଣ ହେଉଛି ନା ଦେଶର ଉନ୍ନତି ହେଉଛି। ତ ସପୋଜ କୌଣସି ବି ପଲିସିରେ ସପୋଜ ଉନ୍ନତି ହେଲା ନାହିଁ, ତ ଆପଣ ଯାଇକରି ସେଠି କମ୍ପ୍ଲେନ୍ କରିପାରିବେନି କି କେସ୍ କରିପାରିବେନି ଗଭର୍ଣ୍ଣମେଣ୍ଟ ନାଁରେ। ତ ଇଏ କ'ଣ ହେଲା ନା not justiciable, establish welfare state. ଇଏ କ'ଣ କରେ ନା ପ୍ରମୋଟ କରେ କ'ଣ ନା idea of social and economic democracy. ବୁଝିପାରିଲେ? ଯେଉଁ ସୋସିଆଲ କହିଲେ ସାମାଜିକ ଏବଂ ଇକୋନୋମିକ୍ କହିଲେ ଆମର ଅର୍ଥଶାସ୍ତ୍ର ବିଷୟରେ ଇଏ କ'ଣ କରେ ନା ପ୍ରମୋଟ କରେ, ଆମ କଣ୍ଟ୍ରିକୁ ମଜବୁତ ବନାଏ। ବୁଝିପାରିଲେ? DPSP। Next, ହଁ, ନେକ୍ସଟ ତାପରେ ଆମେ କ'ଣ ପଢ଼ିବା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ। ଆପଣଙ୍କର ମୌଳିକ କର୍ତ୍ତବ୍ୟ କ'ଣ ରହିଛି ଦେଶ ପାଇଁ? ଆପଣଙ୍କୁ ତ ମୌଳିକ ଅଧିକାର ଦେଇଦେଲା କନଷ୍ଟିଟ୍ୟୁସନ୍, ତାପରେ ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣଙ୍କର ବି କିଛି କର୍ତ୍ତବ୍ୟ ରହିଛି ନା। ଯେହେତୁ ଆପଣ କିଛି ଅଧିକାର ପାଇଲେ, ଆପଣଙ୍କର ବି କିଛି କର୍ତ୍ତବ୍ୟ ରହିଛି କରିବା ପାଇଁ। ସପୋଜ ଆପଣଙ୍କୁ କେହି ହେଲ୍ପ କଲା କୌଣସି ସିଚୁଏସନରେ, ତ ସିଏ ଯେତେବେଳେ ସପୋଜ କୌଣସି ଅସୁବିଧାରେ ପଡ଼ୁଥିବ, ଆପଣଙ୍କର କର୍ତ୍ତବ୍ୟ କ'ଣ ତାଙ୍କ ପାଇଁ? ଆପଣ ବି କିଛି ହେଲ୍ପ କରିବେ। ତ ସେହିଭଳି ଆମର ମାନେ କନଷ୍ଟିଟ୍ୟୁସନରେ ଆସିଲା କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆକ୍ଚୁଆଲି ଏ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଇଏ ପ୍ରଥମେ ନଥିଲା। ଯେତେବେଳେ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ଆମର ପ୍ରଣୟନ କରାଗଲା ବା ସୃଷ୍ଟି କରାଗଲା, ସେ ସମୟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼୍ ହେଇନଥିଲା, ଇଏ ପରେ ଆଡ଼୍ ହେଲା।
କେତେବେଳେ ହେଲା ନା 1976ରେ ଇଏ ଆଡ଼୍ କରିଦିଆଗଲା। ଆମ କନଷ୍ଟିଚ୍ୟୁସନ୍ କେବେ ହେଇଥିଲା ନା ନଭେମ୍ବର 26, 1949ରେ କାମ କମ୍ପ୍ଲିଟ୍। କିନ୍ତୁ ସେ ମାନେ ଆଡପ୍ଟେସନ୍ ପୁରା ହେଇଗଲା, କାମ ଇନାକ୍ଟମେଣ୍ଟ ହେଇଗଲା। ଇଏ କାମ କେବେ ଷ୍ଟାର୍ଟ ହେଲା ନା ଜାନୁଆରୀ 26, 1950। ବୁଝିପାରିଲେ? ଏ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ଆମର ପାର୍ଟ 4 ଏରେ ଦେଖ, ପରେ ଯେହେତୁ ଆଡ଼୍ ହେଇଛି, ଦେଖ, ଏରେ ହେଲା, ପାର୍ଟ 4 ଏରେ ଇଏ ବର୍ଣ୍ଣିତ ହେଇଛି ଏବଂ ଇଏ ହେଲା ଆର୍ଟିକିଲ 51A। ଆର୍ଟିକିଲ ମନେ ରଖିବେ 51A, ଧାରା 51 ଏରେ ଇଏ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଇଏ ହେଲା କେଉଁଠୁ ଆସିଛି? ଆଡପ୍ଟେସନ୍ କରାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରଷିଆ, ବୁଝିଲେ? ରଷିଆରୁ ଅଣାଯାଇଛି ତାଙ୍କ କନଷ୍ଟିଚ୍ୟୁସନରୁ। ଇଏ ହେଉଛି କ'ଣ ନା original constitution did not provide. ଦେଖ, ଅରିଜିନାଲ କନଷ୍ଟିଚ୍ୟୁସନ ଯେତେବେଳେ ଆମର ହେଇଥିଲା, ସେତେବେଳେ ସେ ପ୍ରୋଭାଇଡ଼ କରିନଥିଲା କାହାକୁ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଫର୍ ସିଟିଜେନ୍। ଆମର ଯେଉଁ ନାଗରିକମାନଙ୍କ ପାଇଁ ଆକୁ ପ୍ରୋଭାଇଡ଼ କରିଦିଆଯାଇନଥିଲା କନଷ୍ଟିଚ୍ୟୁସନ ଦ୍ୱାରା। ବଟ୍ ପରେ କ'ଣ ହେଲା? ଆଡ଼୍ କରାଗଲା on the recommendation of Swaran Singh Committee. ଗୋଟେ କମିଟି ଗଠନ କରାଗଲା, ସ୍ୱରଣ ସିଂ କମିଟି। ସେ କମିଟି ଦ୍ୱାରା କ'ଣ କରିଦିଆଗଲା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଆଡ଼୍ କରିଦିଆଗଲା ଆମର କନଷ୍ଟିଚ୍ୟୁସନରେ, ସମ୍ବିଧାନରେ। ଇଏ ହେଉଛି କ'ଣ ସଂଶୋଧନ 42ତମ ସଂଶୋଧନରେ, ଆମର ସମ୍ବିଧାନର 42ତମ ସଂଶୋଧନରେ 1976 ମସିହାରେ ଇଏ ଆଡ଼୍ କରିଦିଆଗଲା। ସେଇ ସମୟରେ କ'ଣ ହେଇଥିଲା ନା ଇଣ୍ଟରନାଲ ଇମର୍ଜେନ୍ସି ସମୟ ଚାଲିଥିଲା। ସେଇ ସମୟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ଆମର ମୌଳିକ କର୍ତ୍ତବ୍ୟ କିଛି କ'ଣ କରାଗଲା? ଆଡ଼୍ କରାଗଲା। ସେତେବେଳେ କ'ଣ ଥିଲା ନା 10ଟା ଥିଲା। ବଟ୍ ପରେ 2000 ଯେତେବେଳେ ଆଡ଼୍ କରେ, ଯେତେବେଳେ ହଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେତେବେଳେ ଆଡ଼୍ ହେଲା, ସେ ସମୟରେ 10ଟା ଥିଲା 1976ରେ। ବଟ୍ କିନ୍ତୁ ଏବେ 11ଟା ଅଛି। 2002ରେ ଆଉ ଗୋଟେ ଆଡ଼୍ କରିକି ଦିଆଗଲା। ଇଏ ହେଲା 10ଟା ଥିଲା, ତାପରେ ଗୋଟେ ପ୍ଲସ୍ କରାଗଲା, 11 ହେଲା। 11 କେତେ ଇଏ ସଂଶୋଧନ ହେଲା? 86th ସଂଶୋଧନ, କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅଫ୍ 2002। ଇଏ କ'ଣ କଲା? ଇଏ କାହା ସହିତ ରିଲେଟେଡ୍? ଏ ଯେଉଁ ଆଡ଼୍ କରିଦିଆଗଲା ଆମର ଯେଉଁ ମୌଳିକ ଅଧିକାର ବା ସରି, ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ସିଏ ହେଲା କ'ଣ ରିଲେଟେଡ୍ ଟୁ ଆପଣଙ୍କର ଏଜୁକେସନ୍। ଯେଉଁ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ସମସ୍ତେ ପଢ଼ିପାରିବେ ଏଜୁକେସନ୍। ଇଏ କିନ୍ତୁ କ'ଣ ନା ନନ୍ ଜଷ୍ଟିସେବୁଲ୍। ଆପଣ ମନେ ରଖିବେ, ଇଏ ଜଷ୍ଟିସେବୁଲ୍ ନୁହେଁ। ସପୋଜ ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ କିଛି ବି ମୌଳିକ କର୍ତ୍ତବ୍ୟରେ ଆପଣଙ୍କର କୌଣସି ଅବହେଳା ହେଲା, କିଛି ହେଲା, ଆପଣ ସୁପ୍ରିମକୋର୍ଟକୁ ଆପଣ ଅପିଲ କରିପାରିବେନି। ଏ କୌଣସି ରାୟ ସୁପ୍ରିମକୋର୍ଟ ଆପଣଙ୍କୁ କୌଣସି ବିଚାର ଦେଇପାରିବନି। ତ ସେଥିପାଇଁ ଇଏ ନନ୍ ଜଷ୍ଟିସେବୁଲ୍। କିନ୍ତୁ ଜଷ୍ଟିସେବୁଲ୍ ଆପଣ କ'ଣ ନା fundamental rights. DPSP not justiciable, fundamental duties not justiciable, but କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ ଜଷ୍ଟିସେବୁଲ୍। ମନେ ରଖିବେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆର କ'ଣ କରେ ନା ରେସ୍ପେକ୍ଟ କରିବ କନଷ୍ଟିଚ୍ୟୁସନ୍। ଆମର ଯେଉଁ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟ, ଆମେ କ'ଣ କରିବା? ଆମ ସମ୍ବିଧାନକୁ ସମ୍ମାନ ଦେବା, ଆମର ଜାତୀୟ ପତାକାକୁ ଆମେ ସମ୍ମାନ ଦେବା ଏବଂ ଆମର ନ୍ୟାସନାଲ୍ ସଙ୍ଗ ଏବଂ ଆନ୍ଥେମ୍ ଯେଉଁ ରହିଛି, ଆମର ଆନ୍ଥେମ୍ ଯେଉଁ ରହିଛି, ଆମେ ତାକୁ ବି ମଧ୍ୟ ସମ୍ମାନ ଦେବା ଏବଂ ପ୍ରମୋଟ୍ କରିବା କ'ଣ? ସ୍ପିରିଟ୍ ପ୍ରମୋଟ୍ କରିବା ଏବଂ ବ୍ରଦରହୁଡ଼, ଭାଇଚାରା ବି ଆମ ଭିତରେ ଆମେ ସ୍ପ୍ରେଡ୍ କରିବା ବା ପ୍ରମୋଟ୍ କରିବା ଏବଂ ପ୍ରିଜର୍ଭ କରିବା କ'ଣ ନା ହେରିଟେଜ୍, ଆମର ଯେଉଁ ହେରିଟେଜ୍ କଲଚର, ଯେଉଁ ସଂସ୍କୃତି ରହିଛି, ତାପରେ ରହିଛି ଯେଉଁ ଐକ୍ୟ, ଐତିହ୍ୟ ରହିଛି, ଐତିହ୍ୟ ଯାହାକୁ କୁହନ୍ତି, ହେରିଟେଜ୍ ଯାହାକୁ କୁହନ୍ତି, ଆପଣମାନେ ଜାଣିଥିବେ, ସପୋଜ ଖଣ୍ଡଗିରି, ଧଉଳିଗିରି, ଏ ଯେଉଁ ବଡ଼ ବଡ଼ ସବୁ ମନ୍ଦିର ବି ରହିଛି, ଗୁମ୍ଫା, ଏସବୁ ହେଲେ କ'ଣ ଆମର ହେରିଟେଜ୍। ତ ହେରିଟେଜକୁ ଆମେ ପ୍ରିଜର୍ଭ କରିବା। ତାପରେ ଟୁ ପ୍ରୋଟେକ୍ଟ କରିବା କ'ଣ ନା ସୋଭରେଣ୍ଟି, ସାର୍ବଭୌମ୍ୟ, ଅଖଣ୍ଡତା, ୟୁନିଟ୍, ଏକ ୟୁନିଟ୍ ରଖିବା ଏବଂ ଇଣ୍ଟିଗ୍ରିଟି ହେଲା, ଏସବୁ ବଞ୍ଚେଇ ରଖିବା, ବାସ୍ ପ୍ରମୋଟ୍ କରିବା ଆମେ ଏକତା, ଇଣ୍ଟିଗ୍ରିଟିକୁ ବି ମଧ୍ୟ ବଞ୍ଚେଇ ରଖିବା। ହଁ, ଇଏ ଗଲା ଏତିକି। ଇଏ ହେଲା କ'ଣ ମେନ୍ ପଏଣ୍ଟ। ଆର୍ ବି ମଧ୍ୟ ଗୋଟେ ଭଲ, ଆର୍ ବି ବଡ଼ ଚାପ୍ଟର, ଲେନ୍ଦି ଚାପ୍ଟର ଅଛି, ଆମେ ତାକୁ ଡିଟେଲ୍ସ ପଢ଼ିବା, ବଟ୍ ଏଥିରେ କିନ୍ତୁ ସର୍ଟରେ ପଢ଼ିବା। ତାପରେ ଆମେ ପଢ଼ିବା ଏ ସେକୁଲାର ଷ୍ଟେଟ୍। ସେକୁଲାର ଷ୍ଟେଟ୍ କହିଲେ କ'ଣ ନା ଧର୍ମ ନିରପେକ୍ଷ। ଆମର ଯେଉଁ ଷ୍ଟେଟ୍ ରହିଛି, ଆମର ଯେଉଁ ଷ୍ଟେଟ୍, ସେକୁଲାର ଷ୍ଟେଟ୍ କିଏ? ଆମେ ଇଣ୍ଡିଆ, ଆମ ଭାରତ ହେଲା ସବୁଠୁ କ'ଣ ଗୋଟେ ସେକୁଲାର ଷ୍ଟେଟ୍। କାହିଁକି ନା ଏଠି ସବୁ ଧର୍ମକୁ ସମାନ ଭାବରେ ମାନ୍ୟତା ଦିଆଯାଏ। କେଉଁ ଧର୍ମକୁ କେବେ ଆମେ ନୀଚ ଦେଖାଉନୁ କି କେଉଁ ଧର୍ମକୁ ଆମେ କେବେ ଉଚ୍ଚ ଦେଖାଉନୁ। ସବୁ ଧର୍ମ ଏଠି ସମାନ। କିନ୍ତୁ ଆପଣ ଚିନ୍ତା କରନ୍ତୁ ପାକିସ୍ତାନ କଥା। ଯଦି ଆପଣ ଚିନ୍ତା କରିବେ, ପାକିସ୍ତାନରେ କ'ଣ ଗୋଟେ ଧର୍ମ, ତାହା ହେଉଛି ଇସଲାମିକ ଧର୍ମ, ଯାହା କୁହନ୍ତି ଷ୍ଟେଟ୍ ଅଫ୍ ଇସଲାମ ବା ଇସଲାମିକ ଷ୍ଟେଟ୍ କୁହନ୍ତି କାହାକୁ ନା ପାକିସ୍ତାନକୁ।
ସେହିପରି ଭାବରେ ଆପଣ ଭାବନ୍ତୁ ନେପାଳ କଥା। ନେପାଳରେ କ'ଣ ହିନ୍ଦୁ ଡୋମିନେସନ୍ ଅଧିକ, ହିନ୍ଦୁ ଅଫିସିଆଲି ରିଲିଜନ୍ ତାଙ୍କର କ'ଣ ହିନ୍ଦୁ ସେମାନେ। ତ ଇଣ୍ଡିଆରେ ସେମିତି ନାହିଁ। ଇଣ୍ଡିଆରେ ସବୁ ରିଲିଜନ୍, ସବୁ ଧର୍ମକୁ ସମାନ ଇକ୍ୱାଲ୍ ମାନେ ପ୍ରାୟୋରିଟି ଦିଆଯାଏ, ଇକ୍ୱାଲି ମାନ୍ୟତା ଦିଆଯାଏ। ଇଣ୍ଡିଆରେ ସବୁ ସମାନ। ତ ସେଥିପାଇଁ ଇଣ୍ଡିଆ ହେଉଛି ଗୋଟେ କ'ଣ ଏ ସେକୁଲାର କଣ୍ଟ୍ରି ବା ଏ ସେକୁଲାର ଷ୍ଟେଟ୍। କ'ଣ କହିଲା? Does not uphold any particular religion as the official religion of the Indian state. ତା ମାନେ ଭାରତର ଯେଉଁ ରହିଛି ଭାରତ, ସିଏ କ'ଣ କରିଛି? ତାର ଅଫିସିଆଲି କୌଣସି ରିଲିଜନ ନାହିଁ, ଅଫିସିଆଲି କୌଣସି ଧର୍ମ ତାର ନାହିଁ। ଏଠି ସବୁ ଧର୍ମ, all religions in our country have the same status. ସବୁ ରିଲିଜନକୁ ସେମ୍ ଷ୍ଟାଟସ୍ ଦିଆଯାଏ ଏବଂ ସପୋର୍ଟ ଦିଆଯାଏ ଫ୍ରମ୍ the state. ମାନେ ଦେଶରେ ସବୁ ରିଲିଜନ, ଧର୍ମ ଏବଂ ସେମ୍ ଷ୍ଟାଟସ୍, ସେମ୍ ସପୋର୍ଟ ଦିଆଯାଏ। ତାପରେ ତାର କ୍ୟାରେକ୍ଟର ଦେଖିବା। ସେକୁଲାର ବା ଧର୍ମ ନିରପେକ୍ଷ ଯେଉଁ ରହିଛି, ତାର କ୍ୟାରେକ୍ଟର କ'ଣ, ତାର ଗୁଣ କ'ଣ? ଦେଖ, ସେକୁଲାର ୱାର୍ଡ଼ ଯେଉଁ ଆସିଛି ବା ଧର୍ମ ନିରପେକ୍ଷ ଯେଉଁ ଆସିଲା, ଇଏ ପରେ ଆସିଲା ପ୍ରିଏମ୍ବଲ। ଦେଖ, ଆଡ଼୍ କରିଦିଆଯାଇଛି କିନ୍ତୁ ପ୍ରିଏମ୍ବଲରେ। ପ୍ରିଏମ୍ବଲ ଆପଣ ଜାଣିଛନ୍ତି, ତାହା ହେଉଛି କ'ଣ ନା ପ୍ରିଫେସ୍ ଅଫ୍ ଆୱାର କନଷ୍ଟିଚ୍ୟୁସନ୍ ବା ଆମ ସମ୍ବିଧାନର ମୁଖ ଯାହାକୁ କୁହନ୍ତି, ସୂଚୀପତ୍ର ଯାହାକୁ କୁହନ୍ତି। ଆପଣ ସପୋଜ ଗୋଟେ ବହି ପଢ଼ିବେ, ସେ ବହିରେ ଯେତେ ସାରା ଚାପ୍ଟର ଦେଇଛି, ଆପଣ ସେ କଣ୍ଟେଣ୍ଟରେ ହିଁ ସବୁ ପାଇଯିବେ। ଯେମିତି ଆମ ସମ୍ବିଧାନ ତ ବହୁତ ବଡ଼, ତାର ଏତେ ସାରା ଚାପ୍ଟରକୁ ଆପଣ ପଢ଼େଇଲା ବେଳକୁ, ଖୋଲିକି ଦେଖିଲା ବେଳକୁ ଜାଣିପାରିବେନି, ତ ବହୁତ ଟାଇମ୍ ଲାଗିବ। ସେଥିପାଇଁ କ'ଣ କରାଯାଇଛି, ଯେଉଁ ପ୍ରିଏମ୍ବୁଲ ରହିଛି ବା ଯାହାକୁ କୁହନ୍ତି, ସିଏ ହେଉଛି ଅବଜେକ୍ଟିଭ ରିଜଲ୍ୟୁସନ୍, ଯାହା ମଡ଼ର୍ଣ୍ଣ ଭର୍ଜନ ହେଲା ପ୍ରିଏମ୍ବୁଲ ଆମେ ତାକୁ କହୁଛେ। ସେ ଯେଉଁ ପ୍ରିଏମ୍ବଲ, ସିଏ ହେଉଛି କ'ଣ ଆମର ସୂଚୀପତ୍ର, ଯାହାକି ଫଳରେ ଇଏ ଯେଉଁ ସୂଚୀପତ୍ର, ଇଏ ଆମକୁ ଦର୍ଶାଏ କି କନଷ୍ଟିଚ୍ୟୁସନରେ କ'ଣ କ'ଣ ସବୁ ରହିଛି। ବା ଆପଣ ଯେଉଁ ବୁକ୍ ପଢ଼ୁଛନ୍ତି, ଆପଣ ଯେଉଁ ବୁକ୍ର ଯେଉଁ କଣ୍ଟେଣ୍ଟ ରହିଛି, ଯେଉଁ ସୂଚୀପତ୍ର ରହିଛି, ସିଏ ଆପଣଙ୍କୁ ଦର୍ଶେଇ ଦେବ ଯେ ସେ ବୁକ୍ର ଚାପ୍ଟର ସବୁ କ'ଣ ରହିଛି। ତ ସେଥିରୁ ହିଁ ଜାଣିନେବେ କି ଚାପ୍ଟର ସବୁ କ'ଣ ରହିଛି ଆଉ ବୁକ୍ଟା କାହା ଉପରେ ଆଧାରିତ। ତ ସେଇ ହିସାବରେ ପ୍ରିଏମ୍ବଲରେ କ'ଣ କରାଗଲା, ଯେଉଁ ସେକୁଲାର ଯେଉଁ ୱାର୍ଡ଼ଟା ସିଏ ଆଡ଼୍ କରିଦିଆଗଲା। କେବେ ନା 42nd Constitutional Amendment Act of 1976। 1976 ଯେତେବେଳେ ହେଲା, 1976 ମସିହାରେ 42nd amendment ବା ସଂଶୋଧନ କରାଗଲା, ସେହି ସମୟରେ କ'ଣ କରାଗଲା ନା ପ୍ରିଏମ୍ବଲରେ କିନ୍ତୁ ଆଡ଼୍ କରିଦିଆଗଲା, ସେକୁଲାର ୱାର୍ଡ଼ ଆଡ଼୍ କରିଦିଆଗଲା। ତାପରେ କ'ଣ ହେଲା, ଯେଉଁ ପ୍ରିଏମ୍ବଲ ସିକ୍ୟୁର୍ସ, ପ୍ରିଏମ୍ବଲ କ'ଣ କରେ? ସିକ୍ୟୁର କରେ ଟୁ କାହାକୁ? ସିଟିଜେନ୍, ନାଗରିକତାକୁ, liberty of belief, faith, worship. Belief ବିଶ୍ୱାସ, ଓରସିପ୍ ଯେଉଁ ପୂଜା ପର୍ବାଣୀ ସବୁ ହେଉଛି, ଏ ସବୁକୁ କ'ଣ କରେ ନା ସିକ୍ୟୁର କରେ। ତାପରେ state shall not deny equality before the law or equal protection of the law. ଦେଖ, ଲ ବା ନିୟମ ବା କାନୁନ ଆଗରେ ସମସ୍ତେ ସମାନ। Equality before the law, law ସମସ୍ତଙ୍କ ପାଇଁ ସମାନ। ନାହିଁ କି ମୁଁ ହିନ୍ଦୁ, ମୋ ପାଇଁ ଅଲଗା, ସିଏ ମୁସଲିମ, ତା ପାଇଁ ଅଲଗା। ଏଠି କ'ଣ ହେଉଛି, ସବୁ ସମସ୍ତଙ୍କ ପାଇଁ ଲ ହେଉଛି ସମାନ ଏବଂ ସମସ୍ତଙ୍କୁ ସମାନ ପ୍ରୋଟେକ୍ସନ୍ ଦିଆଯାଏ। ଲ ଆଗରେ ସମସ୍ତେ ସମାନ। ଇଏ କେଉଁଠି ଅଛି ନା ଆର୍ଟିକିଲ 14ରେ ଅଛି। Not discriminate. ଏଠି କ'ଣ କରାଯାଏ? କାହାକୁ କେବେ ଭେଦଭାବ ରଖାଯାଏନି ଏଗନେଷ୍ଟ ଏନି ସିଟିଜେନ୍, ଯେକୌଣସି ବି ସିଟିଜେନ୍ ଥାଆନ୍ତୁ, ଅଲ୍ ରିଲିଜନ ବି ଥାଆନ୍ତୁ। ଦେଖ, ଯେକୌଣସି ରିଲିଜନ ଥାଆନ୍ତୁ, ଯେକୌଣସି ଧର୍ମର ଲୋକମାନେ ଥାଆନ୍ତୁ, ସେମାନଙ୍କୁ କେବେ ଆମ ଦେଶରେ, ଆମ ଭାରତରେ କେବେ ଡିସ୍କ୍ରିମିନେସନ୍ କରାଯାଏନି, କୌଣସି ଭେଦଭାବ ତାଙ୍କ ଭିତରେ ରଖାଯାଏନି। ସମସ୍ତଙ୍କୁ ସମାନ ପ୍ରାୟୋରିଟି ଦିଆଯାଇଛି, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ଏଠି ବଞ୍ଚିବା ପାଇଁ। ସେଥିପାଇଁ ଭାରତ ହେଉଛି ଗୋଟେ ସେକୁଲାର ଷ୍ଟେଟ୍, ଆପଣ ମନେ ରଖିବେ। ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ଇକ୍ୱାଲିଟି ଅପରଚ୍ୟୁନିଟି ଦିଆଯାଇଛି। ତାହା ହେଉଛି କେଉଁଠି? ଆର୍ଟିକିଲ 16ରେ ଅଛି, ଆମେ ପଢ଼ିବା। ତାହା ହେଉଛି କ'ଣ? ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଅଛି, ଆମେ ତାକୁ ପଢ଼ିବା। ଆଉ ଇଏ ହେଉଛି ଆର୍ଟିକିଲ 15। ତାପରେ all persons freedom of conscience and right to freely profess, practice, propagate any religion. ଦେଖ, ଏଠି ସବୁ ଲୋକମାନଙ୍କୁ ଫ୍ରିଡ଼ମ୍ ଦିଆଯାଇଛି ବା ଅଧିକାର ଦିଆଯାଇଛି। ସେମାନେ କ'ଣ କରିବେ? ସେମାନେ ଫ୍ରିଲି ବୁଲି ପାରିବେ ସବୁଆଡ଼େ, ସେମାନଙ୍କର ପ୍ରଫେସନ୍ କାମ କରିପାରିବେ, ପ୍ରାକ୍ଟିସ୍ ବା ପ୍ରୋପାଗେଟ୍ କରିପାରିବେ ସେମାନଙ୍କ ରିଲିଜନକୁ। ଦେଖନ୍ତୁ, ଏଠି ରିଲିଜନକୁ ପ୍ରୋପାଗେଟ୍ କରିବା ପାଇଁ ବି ଅଧିକାର ଦିଆଯାଇଛି ଆମ କଣ୍ଟ୍ରିରେ। କାହିଁକି? ଦେଖନ୍ତୁ, ସପୋଜ କିଏ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ପାଇଁ ଚାହୁଁଛି, ଆମେ ତାକୁ କେବେ ରୋକୁନେ। କିଏ ହିନ୍ଦୁ ଧର୍ମ ପ୍ରଚାର କରିବା ପାଇଁ ଚାହୁଁଛି, ଆମେ ତାକୁ ରୋକୁଛେ କି? ରୋକୁନେ। ତ ଏଠି ସମସ୍ତଙ୍କୁ ଅଧିକାର ଦିଆଯାଇଛି, ସମସ୍ତେ ସମସ୍ତଙ୍କ ଧର୍ମକୁ ବି ମଧ୍ୟ ପ୍ରଚାର କରିପାରିବେ।
ବୁଝିପାରିଲେ? ଏଠି କ'ଣ ହେଇଛି? ଇଏ ଆର୍ଟିକଲ 25ରେ ଆମେ ପଢ଼ିବା ଆ ବିଷୟରେ। ତାପରେ କ'ଣ ହେଇଛି ନା ଏଭ୍ରି ରିଲିଜିୟସ୍ ଡୋମିନେସନ୍। ଏଠି କ'ଣ ହେଇଛି ନା ଏଭ୍ରି ରିଲିଜିୟସ୍, ଏଠି କ'ଣ ହେଲା ନା ଏଭ୍ରି ରିଲିଜିୟସ୍ ଡିନୋମିନେସନ୍। ସେ କ'ଣ କହୁଛି ନା ଆମର ଯେଉଁ denomination of any of section, ଯେକୌଣସି ସେକ୍ସନର ଯେଉଁ ରିଲିଜନ୍ ରହିଛି, ସେମାନଙ୍କ ଭିତରେ କ'ଣ ନା ଆଫେୟାର୍ସ ବି ରହିପାରିବ। ତାହା ହେଉଛି କ'ଣ ଆର୍ଟିକଲ 26ରେ ବର୍ଣ୍ଣନା କରାଯାଇଛି। No person shall be compel, no person shall be compel. ସିଏ କ'ଣ କହୁଛି ନା ଏଥିରେ କ'ଣ କହୁଛି ନା ଏଥିରେ ଯେଉଁ କହୁଛି ଯେଉଁ ପ୍ରମୋସନ୍ ବା ପର୍ଟିକୁଲାର ରିଲିଜିଅନକୁ ଯେଉଁ ପ୍ରମୋସନ୍ କରିବା ପାଇଁ ସେମାନଙ୍କୁ କୌଣସି ଏଠି ଟ୍ୟାକ୍ସ ଦେବା ପାଇଁ ପଡ଼ିବନି, କୌଣସି ପେ କରିବା ପାଇଁ ପଡ଼ିବନି। ବୁଝିଲେ? ସେମାନଙ୍କୁ କୌଣସି କର, ସପୋଜ ମୁଁ ଧର ସପୋଜ ହିନ୍ଦୁ, ମୁଁ ହିନ୍ଦୁ ଧର୍ମକୁ ପ୍ରଚାର କରିବା ପାଇଁ ଚାହିଁବି ତ ମୁଁ ଗଭର୍ଣ୍ଣମେଣ୍ଟକୁ କୌଣସି ଟ୍ୟାକ୍ସ ଦେବିନି। ତା ମାନେ ହିଁ ସେଇଆ, no person shall be compel. କୌଣସି ଲୋକ ସିଏ କେବେ ବି ଟ୍ୟାକ୍ସ ଦେବ ନାହିଁ। No religious instruction shall be provided any educational institution. ଏଠି କ'ଣ କହିଛି? କିନ୍ତୁ ଏଜୁକେସନାଲ ଯେଉଁ ଇନଷ୍ଟିଚ୍ୟୁସନ୍ ଯେଉଁ ରହିଛି ଆମର, ଯେଉଁଠି ଆମେ ଶିକ୍ଷା ଗ୍ରହଣ କରୁଛେ, ସେଠି କିନ୍ତୁ କୌଣସି ରିଲିଜନ ଉପରେ ଇନଷ୍ଟ୍ରକ୍ସନ୍ ଦିଆଯିବନି, କୌଣସି ଧର୍ମ ଉପରେ। ଏମିତି ହଁ, ଆପଣ ବୁଲି ବୁଲି ଧର୍ମ ପ୍ରଚାର କରିପାରନ୍ତି, କିନ୍ତୁ କୌଣସି ଇନଷ୍ଟିଚ୍ୟୁସନ୍, ସପୋଜ ଆମର କଲେଜ ହଉ, ୟୁନିଭର୍ସିଟି ହଉ, କୌଣସି ଗୋଟେ ପର୍ଟିକୁଲାର ମାନେ ରିଲିଜନ ବା ଧର୍ମକୁ ନେଇକରି ଆମେ କେବେ ବି ଇନଷ୍ଟ୍ରକ୍ସନ୍ ଦେବାନି ତାଙ୍କୁ, ଏଇ ଧର୍ମ ମହାନ, ସେଇ ଧର୍ମ ଛୋଟ, ଇଏ ଧର୍ମ ବଡ଼, ସିଏ ଧର୍ମ ବଡ଼, ଆମେ ସେମିତି କେବେ ବି କରିବାନି, କାହିଁକିନା ସିଏ ଅଧିକାର ଆମକୁ ଦିଆଯାଇ ନାହିଁ। ଟୁ ରାଇଟ୍ କନଜର୍ଭ, ଦେଖ, ରାଇଟ୍ ଆମେ କନଜର୍ଭ କରିବା କ'ଣ? ଲାଙ୍ଗୁଏଜ, ଭାଷା, ସ୍କ୍ରିପ୍ଟ, ଲିପି ଏବଂ କଲଚର ବା ସାଂସ୍କୃତିକ ଏବଂ ସଂସ୍କୃତି। ଆମେ ଆକୁ କ'ଣ କରିବା ନା କନଜର୍ଭ କରିବା। ଅଲ୍ ମାଇନରିଟିଜ୍, ଯେତେ ସବୁ ମାଇନରିଟିଜ୍ ରହିଲେ, SC, ST, ସେମାନେ କ'ଣ କରିବେ ନା ଆଡମିନିଷ୍ଟର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍। ସେମାନେ ଆଡମିନିଷ୍ଟର କରିପାରିବେ ଏବଂ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଯେଉଁ ଆମର ଯେଉଁ ସ୍କୁଲ କଲେଜ, ସେମାନେ ବି ଆଡମିନିଷ୍ଟର କରିପାରିବେ, there choice, ସେମାନଙ୍କର ଚଏସ୍ ଆର୍ଟିକଲ 30ରେ ଦେଇଛି। ତାପରେ ଆଉ ଗୋଟେ ୱାର୍ଡ଼ ଆସିଲେ କ'ଣ ନା ୟୁନିଫର୍ମ ସିଭିଲ୍ କୋଡ଼୍। ଏଠି କ'ଣ? ସମାନ ନାଗରିକ ସ୍ନେହନତା ହେଲା ସେହି। ଏଠି କ'ଣ ନା ଏଠି ସମସ୍ତେ କ'ଣ ସମାନ, ସବୁ ନାଗରିକ ସମାନ, ସମସ୍ତଙ୍କର ଅଧିକାର ଏଠି ସମାନ। ତ କାହାକୁ ଅଧିକ ପ୍ରାୟୋରିଟି ଦିଆଯିବନି କି କାହାକୁ କମ୍ ପ୍ରାୟୋରିଟି ଦିଆଯିବନି। ତ ଇଏ କାହା ସହିତ ରିଲେଟେଡ୍ ନା ଆମର DPSP, welfare state ସହିତ ଇଏ ଆମର ରିଲେଟେଡ୍। ତାପରେ ଏଠି କ'ଣ ହେଲା ନା ଯେଉଁ କହିଲା the Western concept of secularism cannot ବା connotes a complete separation between the religion ବା ଚର୍ଚ୍ଚ ଆଣ୍ଡ ଷ୍ଟେଟ୍ ପଲିଟିକ୍ସ। ସେ କହିଲା କି ୱେଷ୍ଟର୍ଣ୍ଣ କନସେପ୍ଟ ଅଫ୍ ସେକୁଲାରିଜିମ୍ କ'ଣ ନା complete separation between religion and state. ଇଏ କହୁଛି ଏଇ ଯେଉଁ ୱେଷ୍ଟର୍ଣ୍ଣ କନସେପ୍ଟ ଅଫ୍ ସେକୁଲାରିଜିମ୍, ଯେଉଁ ୱେଷ୍ଟର୍ଣ୍ଣ କଲଚର କ'ଣ, ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ ଯେଉଁ ଆସିଛି ଆମର ବ୍ରିଟେନ, ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍ ଯେଉଁ ରହିଲା, ୱେଷ୍ଟର୍ଣ୍ଣ କନସେପ୍ଟ ଅଫ୍ ସେକୁଲାରିଜିମ୍, ସିଏ କ'ଣ କହୁଛି ନା କମ୍ପ୍ଲିଟ୍ କରିବ ସେପାରେସନ୍ ବା ଅଲଗା ହେବ ରିଲିଜନ୍ ଏବଂ ଷ୍ଟେଟ୍ ବା ପଲିଟିକ୍ସ ବିଷୟରେ ଇଏ ପୁରା ଅଲଗା କରିବ। ବଟ୍ ଇଣ୍ଡିଆରେ କ'ଣ ହେବ ନା ମଲ୍ଟି ରିଲିଜିଅନ୍ସ। ଇଣ୍ଡିଆରେ ଆମର multi religions, equal respect to all religions. ଏଠି କ'ଣ ହେଲା ନା ଅଲ୍ ରିଲିଜନକୁ ଇଣ୍ଡିଆରେ ରେସ୍ପେକ୍ଟ ଦିଆଗଲା ବା ସମ୍ମାନ ଦିଆଗଲା। ବଟ୍ କିନ୍ତୁ ୱେଷ୍ଟର୍ଣ୍ଣ କନସେପ୍ଟ ଅଫ୍ ସେକୁଲାରିଜିମ୍ କଥା ଯଦି ଆମେ ଚିନ୍ତା କରିବା, ସେପଟେ କ'ଣ କରାଗଲା ନା ସେପାରେସନ୍ କରାଗଲା, ରିଲିଜନ୍ ଏବଂ ତାଙ୍କ ଷ୍ଟେଟ୍କୁ ଅଲଗା ଅଲଗା ସେପାରେସନ୍ କରାଗଲା। ତାପରେ ଆମେ ଗୋଟେ ୱାର୍ଡ଼ ପଢ଼ିବା, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଯାହାକୁ କୁହନ୍ତି ଭୋଟ ଦାତା ବା ଭୋଟ ଦେବାର ଯେଉଁ ଅଧିକାର ଆମର ଯେଉଁ ରହିଛି, 18 ବର୍ଷରୁ ଉର୍ଦ୍ଧ୍ୱ ଆମେ ଯେଉଁ ଦେଉଛେ ଭୋଟ, ତାକୁ କୁହନ୍ତି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଭୋଟିଂ ଦେବାର ଅଧିକାର। ଏଠି କ'ଣ ହେଲା? ଯେଉଁ କନଷ୍ଟିଚ୍ୟୁସନ୍, ଆମ ସମ୍ବିଧାନ କ'ଣ କଲା ନା ଆଡପ୍ଟ କଲା କ'ଣ? Universal adult franchise on the basis of election of Lok Sabha ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଆମେ ଦେଖ, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲୋକସଭା ପାଇଁ ଆମେ ଇଲେକ୍ସନ୍ ହେଉଛି, ଭୋଟ ଦେଉଛେ, କିନ୍ତୁ ରାଜ୍ୟସଭା ପାଇଁ ଆମେ ଦେଉନେ କି ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ ଆମେ ଦେଉନେ। କାହିଁକିନା ଆମର ଅଧିକାର କେବଳ ଅଛି ଲୋକସଭା ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଆମେ ଭୋଟ ଦାନ କରିପାରିବା, କିନ୍ତୁ ରାଜ୍ୟସଭା ପାଇଁ ଆମେ କରିପାରିବା ନାହିଁ। ଏଭ୍ରି ସିଟିଜେନ୍, ପ୍ରତ୍ୟେକ ନାଗରିକ, not less than 18 ବର୍ଷ, ତାକୁ 18 ବର୍ଷରୁ କମ୍ ହେଲେ ସେମାନେ ଭୋଟ ଦେଇପାରିବେନି। ବଟ୍ ସେମାନେ କ'ଣ କରିବେ ନା not less than 18, ବୁଝିପାରୁଛନ୍ତି ତ? ଆପଣଙ୍କୁ 18 ବର୍ଷ ନ ହେଇଥିବା ଦରକାର 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣ ହିଁ ଭୋଟ ଦେଇପାରିବେ। Right to vote without discrimination. ଯେତେବେଳେ ଆପଣ ଭୋଟ ଦେଉଛନ୍ତି, ଏଥିରେ କ'ଣ ନା କୌଣସି କାଷ୍ଟ ଦେଖିବେନି, race, religion, sex, literacy, wealth, ଇଏ ସବୁ ଦେଖାଯାଏନି। ଆପଣଙ୍କର ଯେଉଁ ଭୋଟ ଦେବାର ଯେଉଁ ପାୱାର ରହିଛି ବା ଭୋଟ ବା ମତଦାନ ଦେବାର ଯେଉଁ ଅଧିକାର ରହିଛି, ଆପଣଙ୍କୁ କେବେ ବି ହଟେଇ ପାରିବନି। ଯେଉଁ ଡିସ୍କ୍ରିମିନେସନ୍, ଆପଣ ଭେଦଭାବ ଏଠି ଦେଖାଯାଏନି। ଭୋଟ ସମସ୍ତଙ୍କର ଅଧିକାର, ସମସ୍ତେ ଦେଇପାରିବେ। ଛୋଟ caste, higher caste, lower caste, middle caste, ଯାହା ବି ସବୁ ରହିଲେ ବା ଧନୀ ଗରିବ, ସମସ୍ତେ ଏଠି ସମାନ, ତ ସମସ୍ତେ ଭୋଟ ଦେଇପାରିବେ। ତାପରେ କ'ଣ ହେଲା ନା voting age reduced. Voting rate, voting ଗୋଟେ ଏଜ୍ ଥିଲା ସେ ସମୟରେ 21 ରଖାଯାଇଥିଲା, ବଟ୍ କିନ୍ତୁ ତାକୁ ରିଡ୍ୟୁସ୍ କରିକି 18 ବର୍ଷ ରଖାଗଲା। 21ରୁ 18 ବର୍ଷ ଆଣିଦିଆଗଲା। କେବେ ନା 1989, 61, ମାନେ 61ତମ କନଷ୍ଟିଚ୍ୟୁସନ୍ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା 1988ରେ, ସେଇ ସମୟରେ ଆମର 21କୁ 18 କରିଦିଆଯାଇଥିଲା। ତାପରେ ଆମେ ଏଥିରେ ପଢ଼ିବା କ'ଣ ନା ସିଙ୍ଗିଲ୍ ସିଟିଜେନସିପ୍। ସିଙ୍ଗିଲ୍ ସିଟିଜେନସିପ୍ କ'ଣ ନା ଏକ ନାଗରିକତା। ଏକ ନାଗରିକତା କେଉଁଠି ନା ଇଣ୍ଡିଆ, ଏବଂ ଡବଲ ଯେଉଁ ନାଗରିକ କେଉଁଠି? ଅଷ୍ଟ୍ରେଲିଆ, ଆମେରିକା, USA। ଦେଖ, ଆମ ଇଣ୍ଡିଆ ହେଲା କ'ଣ? ଫେଡେରାଲ। ଏଠି କ'ଣ ନା ଡୁଆଲ ପଲିଟି। ଡୁଆଲ ପଲିଟି କ'ଣ ନା ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ ଆମର ପଲିଟିକ୍ସ ଥାଏ। ଡୁଆଲ ପଲିଟି ବା ପାୱାର ଡିଭିଜନ ହେଇଛି। ପ୍ରୋଭାଇଡ୍ସ କ'ଣ ନା ସିଙ୍ଗଲ ସିଟିଜେନସିପ୍, ଇଣ୍ଡିଆନ୍ ସିଟିଜେନସିପ୍। ଆମେ କହୁଛେ କ'ଣ ନା ଏଇଟା ହେଲା ଇଣ୍ଡିଆନ୍ ସିଟିଜେନସିପ୍, ବଟ୍ ଇଣ୍ଡିଆ ହେଲା କ'ଣ ନା ସିଙ୍ଗଲ ସିଟିଜେନସିପ୍। ଆପଣ ମନେ ରଖିବେ, USA ହେଲା କ'ଣ ନା ଡବଲ ସିଟିଜେନସିପ୍। ବୁଝିଲେ? ଡବଲ ସିଟିଜେନସିପ୍। ତାପରେ ଆଉ କ'ଣ ଅଛି? ଦେଖିବା। USA ହେଲା କ'ଣ ନା ଡବଲ ସିଟିଜେନସିପ୍ ଏନ୍ଜୟ କରିବ କ'ଣ ବୋଥ ଯେଉଁ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏମାନେ କ'ଣ ଯେହେତୁ ଡବଲ ସିଟିଜେନସିପ୍, ସେମାନେ ସପୋଜ ଆମେ ଷ୍ଟେଟ୍, ଆମ ଓଡ଼ିଶା ଆମେ ରହିଛେ,